ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଦୁର୍ଦ୍ଦନ ଅବସ୍ଥାରେ ବିତୁଥିବା ଅସହାୟ ଗରିବ ପରିବାରଙ୍କୁ ସହାୟତା ପାଇଁ ପହଞ୍ଚିଲା ଜନକଲ୍ୟାଣ ସେବା ଟ୍ରଷ୍ଟ। ଲକଡାଉନ ସମୟରେ ଦୁର୍ଦ୍ଦନ ଅବସ୍ଥାରେ ଥିବା ଗରିବ ଅସହାୟ ତଥା ଯଯାବର ଘୁଡ଼କା ପରିବାର ସମ୍ପର୍କରେ ବାରପାହାଡ଼ ଏକ୍ସପ୍ରେସ୍ ଖବରରେ ପ୍ରସାରଣ ହେବା ପରେ ବରଗଡ଼ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ସହାୟତା ପହଞ୍ଚିଥିଲା। ଅହନା ବ୍ଲକର ସାଲେପାଲି ଗ୍ରାମରେ ଆଶ୍ରୟ ନେଇଥିବା ଦୁର୍ଦ୍ଦନ ଅବସ୍ଥାରେ ଯାଯାବର ଘୁଡ଼କା ପରିବାର ସମେତ ଅନ୍ୟ ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ, ଡାଲି, ଚାଉଳ, ସାବୁନ, ଚିନି, ଚାହା, ଲୁଣ, ବିସ୍କୁଟ ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏତିକି ସହିତ ମାସ୍କ ବ୍ୟବହାର, ମହାମାରୀ କରୋନା ରୋଗ ଓ ସ୍ୱଚ୍ଛତା ଉପରେ ସମସ୍ତଙ୍କୁ ସଚେତନତା କରିଥିଲେ। ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସଙ୍କ ନେତୃତ୍ୱରେ ସଭ୍ୟ ସଭ୍ୟା ମେନକା ଛତର, ସବିତା ଛତର, ତରଣୀ ଛତର, ପ୍ରକାଶ ସିଂ, ସାମ୍ବାଦିକ ଚନ୍ଦ୍ରମଣି ବେହେରା, ନରସିଂହ ଚରଣ ସାହୁ ପ୍ରମୁଖ ସହାୟତା ପ୍ରଦାନ ବେଳେ ସହଯୋଗ କରିଥିଲେ। ପ୍ରକାଶ ସାହୁ କି ଲକଡାଉନ ସମୟରେ ଅସହାୟ ପରିବାର ପାଖକୁ ପହଞ୍ଚି ରାସନ କାର୍ଡ ସାମଗ୍ରୀ, ଶୁଖିଲା ଖାଦ୍ୟ, ନୂତନ ବସ୍ତ୍ର, ଛତା ଆଦି ବଣ୍ଟନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ପ୍ରକାଶ କରିଥିଲେ।
ଅହନା ବ୍ଲକର ସାଲେପାଲି ଗ୍ରାମକେ ପହଞ୍ଚିଛୁ ଆର୍ ବାରପାହାଡ଼ ଏକ୍ସପ୍ରେସ୍ ୱେବ୍ ମିଡ଼ିଆ ମାଧ୍ୟମରେ ଆମେ ଗୋଟେ ଖବର ପ୍ରସାରଣ ପାଇଥିଲୁ। ଆମର ଜଣେ କଲ୍ୟାଣ ସେବା ଟ୍ରଷ୍ଟର ଜଣେ ସହଯୋଗୀ ନରସିଂହ ଭାଇ ଆମକୁ ଗୋଟେ ପୋଷ୍ଟ କରିଥିଲେ। ସେ ଫଟୋ ଭିଡ଼ିଓ ମାଧ୍ୟମରେ ଆମେ ଦେଖିକିରି ବହୁତ ଦୁଃଖିତ, ମର୍ମାହତ। ଆଜି ଆମକୁ ଖୁସି ଲାଗୁଛି, ଆମେ ତାଙ୍କର ମାଧ୍ୟମରେ, ସେ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଖବର ପ୍ରସାରଣ ହେଇଥିଲା, ସେଥିଲାଗି ଆମେ ଏଇ ଯେନ୍ ପରିବାରକେ ଦେଖୁଛନ୍ ଆପଣ, ଏଇ ପରିବାର ପାଖକେ ଆମେ ଆସିକିରି ସେମାନଙ୍କୁ ରାସନ ସାମଗ୍ରୀ ଯୋଗେଇଛୁ ଅନୁଷ୍ଠାନ ପକ୍ଷରୁ। ଜନକଲ୍ୟାଣ ସେବା ଟ୍ରଷ୍ଟ ଏକ ସାମାଜିକ ଅନୁଷ୍ଠାନ, 2008 ମସିହାରୁ ଲୋକମାନଙ୍କ ସେବା କାମ କରୁଛେ ଆର୍ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ଶପଥ ନେଇଛୁ। ମୋର ପାଖରେ ଯେନ୍ ସଦସ୍ୟମାନେ ଅଛନ୍ତି, ତାଙ୍କର ସହଯୋଗିତାରେ, ତାଙ୍କର ସହଭାଗିତାରେ ଆମେ ଗୋଟେ କୋଅର୍ଡ଼ିନେସନ୍ ହିସାବରେ ଆଜି କାର୍ଯ୍ୟକ୍ରମ ଆମେ ସାରା ଓଡ଼ିଶାରେ ଆମେ କରୁଛୁ। ଖାଲି ବରଗଡ଼ ଜିଲ୍ଲା ନୁହେଁ, ବରଗଡ଼ ଜିଲ୍ଲା ବାହାରେ ମଧ୍ୟ ଆମେ କାମ କରୁଛୁ। କିନ୍ତୁ ବିଶେଷ କରି ଆମେ କୋଭିଡ଼-19 ବା ଏଇ ଯେନ୍ ଲକଡାଉନ୍ ସମସ୍ୟାରେ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ଯେନ୍ ବିଭିନ୍ନ ଗ୍ରାମମାନଙ୍କ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍, ଯେନ୍ ଖାଇବାର ଲାଗି ପାଇ ନା ପାରବାର୍, ପିନ୍ଧବାର୍ ଲାଗି ବସ୍ତ୍ର ଖଣ୍ଡେ ନା ପାଇବାର୍ ଏବଂ ରହିବାର ତାକୁ ଅତି ଯେନ୍ଟା ଅତ୍ୟଧିକ ସାମଗ୍ରୀ ଦରକାର, ସେ ସାମଗ୍ରୀ ଆମେ ଲୋକମାନଙ୍କୁ ପିପୁଲ୍ସ ଗିଫ୍ଟ, ପିପୁଲ୍ସ କଣ୍ଟ୍ରିବ୍ୟୁସନ୍, ଲୋକମାନଙ୍କର ପଇସା ଲୋକମାନଙ୍କୁ ମାଗିକି ଆମେ ଦେଉଛୁ। ଆଜି ଆମେ ଏଇ ପରିବାରକେ ଯେନ୍ ଦେଉଛୁ, ଆଜି ଆମେ ସାଲେପାଲିର ଯେନ୍ ଘୁକୁଡ଼ୁ ବଜିକିରି ତାଙ୍କ ପରିବାର ପୋଷୁଥିଲେ, ସେ ସବୁ ବନ୍ଦ ହେଇଯାଇଛି, କେନ୍ସି ଲକଡାଉନରେ ଯାଇ ନା ପାରବାର୍। ସେ ଖବର ଯେତେବେଳେ ଆମେ ବାରପାହାଡ଼ ଏକ୍ସପ୍ରେସରେ ପ୍ରସାରଣ ହେଲା ପରେ ଆଜି ଜାଣିଲୁ, ଖବର ପାଇକିରି ଆମେ ଆଜି ଖରାରେ ମୋର ଭଉଣୀମାନଙ୍କୁ ନେଇକରି, ଅନୁଷ୍ଠାନର ସକ୍ରିୟ ସହଯୋଗୀମାନଙ୍କୁ ନେଇକରି, ଆମର ମେନକା ମ୍ୟାଡ଼ାମ୍, ସବିତା ମ୍ୟାଡ଼ାମ୍, ତରଣୀ ସାର୍, ପ୍ରକାଶ ଭାଇ, ନରସିଂହ ଚରଣ ସାହୁ, ତାଙ୍କର ମାଧ୍ୟମରେ ଆଜି ଆସିକିରି ଆମେ ବରଗଡ଼ରୁ ପହଞ୍ଚିକିରି ଏମାନଙ୍କୁ ଆଜି ଆମେ ଚାଉଳ ଦେଉଛୁ, 10-15 କେଜି ଦେଉଛୁ। ତାର ପରବର୍ତ୍ତୀ ସମୟରେ ଆମେ ଦେବାର ଲାଗି ଯୋଜନା କରମୁ। ଡାଇଲ ଦେଉଛୁ, ଚିନି ଦେଇଛୁ, ଆଲୁ ଦେଇଛୁ, ହଳଦୀ ଗୁଣ୍ଡ ଦେଇଛୁ, ତାପରେ ଚାହାପତି ଦେଇଛୁ ଏବଂ ହାତେ ମାଖବାର୍ ଲାଗି ଯେନ୍ଟାକି ସରକାର ଘୋଷଣା କରୁଛନ୍ତି ଯେ ସବୁବେଳେ ହାତ ଧୋଇବା କଥା, ସଫାସୁତୁରା ହେବା କଥା, ସେଟା ବି ଦେଇଛୁ। ତାର ସାଙ୍ଗରେ ଗୋଟେ ଗୋଟେ ମାସ୍କ ମଧ୍ୟ ଆମେ ବଣ୍ଟନ କରିଛୁ ଆର୍ ସେମାନେ ଜଣେଇ ଦେଇଛୁ, ମାସ୍କ ସବୁବେଳେ ପିନ୍ଧିବେ, ହାତ ସବୁବେଳେ ସଫାସୁତୁରା ରହିବେ ବୋଲି ଆମେ ଯୋଜନା ରଖିଛୁ।
ସର୍ବବନ୍ଧୁ ନମସ୍କାର। ଆମେ ବର୍ତ୍ତମାନ ଅମାପନା ବ୍ଲକ ସାଲେପାଲି ଗ୍ରାମରେ ପହଞ୍ଚିଛୁ ଆମର ଜନକଲ୍ୟାଣ ସେବା ଟ୍ରଷ୍ଟ ତରଫରୁ କିଛି ସାହାଯ୍ୟ କରିବା ପାଇଁ। ଯେଉଁ ଅସହାୟ ବ୍ୟକ୍ତିମାନେ ଥିଲେ, ଯେଉଁମାନେ କି ଆମର ପାରମ୍ପରିକ ଲୋକକଳା ଯେଉଁ ସବୁ ଯେ ଘୁଡ଼କା, ସାର୍ନି ଏଗୁଡ଼ାକ ଲୁପ୍ତ ହେଇଯାଉଛି, ସେମାନେ ସେଟାକୁ ଧରିକିରି ସେମାନେ କିଛି ଗାଁ ଗାଁ ବୁଲି ଚଲୁଥିଲେ। ଏବେ ଲକଡାଉନର ଲାଗି ସେମାନେ ଅସହାୟ ରହିଛନ୍। ତାଙ୍କୁ ଆମେ ଜନକଲ୍ୟାଣ ସେବା ଟ୍ରଷ୍ଟରୁ କିଛି ସାହାଯ୍ୟ କରିବା ଲାଗି ଆସିଛୁ। ତାର ସଙ୍ଗେ ସଙ୍ଗେ ମୋର ଗୋଟେ ଛୋଟିଆ ଅନୁଷ୍ଠାନ ଅଛି, ବୋଧନ ସାଂସ୍କୃତିକ ଅନୁଷ୍ଠାନ, ସେଠାରେ ତାଙ୍କୁ ଆମେ ନିୟୋଜିତ କରିବା ଲାଗି ତାଙ୍କୁ ପ୍ରତିଶ୍ରୁତି ଦେଇଛେ। ତାଙ୍କର ସେ କଳାକେ ଲୁପ୍ତ ନାଇଁ ହେଇଯାଉ, ସେଥିର୍ଲାଗି ଆମ ଅନୁଷ୍ଠାନରେ ଜଡ଼ିତ ରହିବେ, ସେଥିଲାଗି ତାଙ୍କୁ ଗୋଟେ ସହାୟତା ପ୍ରତିଶ୍ରୁତି ଦେଇଛେ।